କାହିଁକି ଶୀଘ୍ର ଚାଇନା ଛାଡ଼ିଦେଲେ ଲବ ହାଁସଦା? ଚାଇନାରେ ଅଳ୍ପକେ ବିପଦରୁ ବଞ୍ଚିଗଲେ ଲବ ହାଁସଦା। କରୋନା ବ୍ୟାପିଥିବା ଲ୍ୟାବକୁ ଯାଇ ଭୁଲ କଲେ। ଭାରତ ଲୋକଙ୍କୁ କାହିଁକି ଶତ୍ରୁ ଭାବୁଛି ଚାଇନା? ଲବ ହାଁସଦାଙ୍କୁ ନେଇ ଓଡ଼ିଶାର ଅନେକ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ, ଯେତେବେଳେ ତାଙ୍କ ସହ ଚାଇନାରେ ଏମିତି କିଛି ଘଟିବାକୁ ଯାଉଥିଲା। ଆଉ କୁହାଯାଉଥିଲା ଲବ ହାଁସଦା ଚାଇନାକୁ ଯାଇ ଯେମିତି ବଡ଼ ଭୁଲ କରିଦେଲେ। ତେବେ କେଉଁ ଭୁଲ କରିଲେ? ଚାଇନା ଯେମିତି ଭାରତର ପାରମ୍ପରିକ ଶତ୍ରୁ ହୋଇଗଲାଣି। ଏମିତିକି ଇଣ୍ଡିଆ ଚାଇନା ବର୍ଡରର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, କେମିତି ଚାଇନା ଜାଣି ଶୁଣି ଗୋଡ଼ ଚକଟି କଳହ ଆରମ୍ଭ କରିବାକୁ ଚେଷ୍ଟା କରୁଥିଲା। ତେବେ ଚାଇନାକୁ ଭାରତର ଲୋକେ ଯେତେବେଳେ ବୁଲିବାକୁ ଯାଆନ୍ତି, କାହା ସହ ଭଲ ବ୍ୟବହାର ହେଉଥିଲେ, କାହା ସହ ଖରାପ ବ୍ୟବହାର ହୁଏ। ଆଉ ଏମିତିରେ ଲବ ହାଁସଦାଙ୍କ ସହ ଯାହା ଘଟିବାକୁ ଯାଉଥିଲା, ସେହି ବିପଦରୁ ଯେମିତି ଅଳ୍ପକେ ବଞ୍ଚିଗଲେ। କିଏ କହୁଛି ୟୁଟ୍ୟୁବରେ ଭ୍ୟୁ ଆଉ ଟଙ୍କା କମେଇବା ପାଇଁ ଏମିତି ବିପଦ ମୁହଁକୁ ଜାଣିଶୁଣି ଯାଉଛନ୍ତି ଲବ ହାଁସଦା। ତେବେ ଆଉ କିଏ କହୁଛି ଲବ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତେବେ କ'ଣ ସତରେ ଜଣେ ଅନ୍ୟ ଦେଶର ପର୍ଯ୍ୟଟକ ଆଉ ଗୋଟିଏ ଦେଶକୁ ବୁଲିବାକୁ ଯାଇ ସେହି ଦେଶର କଳା ସଂସ୍କୃତି ଆଉ ବଡ଼ ବଡ଼ ଅନୁଷ୍ଠାନକୁ ବିଶ୍ୱ ଦରବାରରେ ରଖିବା ଭୁଲ କି? ତେବେ ଲବ ହାଁସଦା ଏଭଳି ଚାଇନା ଯାଇ ଯେଉଁଭଳି ଭାବେ ଭିଡିଓ ସୁଟ୍ କରିଛନ୍ତି, ସେଥିରେ ସମସ୍ତେ କହୁଛନ୍ତି ଲବ ହାଁସଦାଙ୍କ ସାହସକୁ ମାନିବାକୁ ପଡ଼ିବ। ତେବେ ଚାଇନାରେ ଲବ ହାଁସଦାଙ୍କ ସହ କ'ଣ ଘଟିବାକୁ ଯାଉଥିଲା? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଲବ ହାଁସଦା ଗୋଟିଏ ଆଦିବାସୀ ପରିବାରରୁ ଆଉ ଗରିବ ପରିବାରରୁ ଆସିଥିଲେ ମଧ୍ୟ ଆଜି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଇ ନିଜେ ଖୁସିରେ ରହିବା ସହିତ ଦେଶ ବିଦେଶକୁ ଯାଇ ଭିଡିଓ ସୁଟ୍ କରି ନିଜ ଚ୍ୟାନେଲ ମାଧ୍ୟମରେ ଦେଖାଇ ପାରୁଛନ୍ତି। ଆଉ ଲବ ହାଁସଦା ତାଙ୍କ ଦର୍ଶକମାନଙ୍କ ପାଇଁ ରିସ୍କ ନେଇ ଦେଶ ବିଦେଶରେ ବିପଦ ସ୍ଥାନଗୁଡ଼ିକୁ ଯାଇ ଭିଡିଓ କରନ୍ତି ଆଉ ତାକୁ ଅପଲୋଡ଼ କରନ୍ତି। ତେବେ ଚାଇନା ଯିବା ପରେ ସବୁ କିଛି ଠିକ୍ ଥିଲା, କିନ୍ତୁ ଯେତେବେଳେ କରୋନା ଚାଇନାରୁ କେଉଁଠୁ ବାହାରିଥିଲା, ସେହି ସ୍ଥାନକୁ ବୁଲିବାକୁ ଯାଇଥିଲେ ଲବ ହାଁସଦା, ସେତିକି ବେଳେ ଲୋକମାନଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଥିଲା। କାରଣ ନିଜେ ଲବ ହାଁସଦା ଚାଇନାରେ କରୋନା ନ କହି କରଲା କହୁଥିଲେ, କାରଣ କରୋନା କହିବାକୁ ଭୟ କରୁଥିଲେ। ଆଉ ସେ ନିଜେ କହିଥିଲେ, ମୋତେ ଭୟ ଲାଗୁଛି, କାଳେ ମୋତେ ଧରି ନେଇଯିବେ। ତେବେ ଆପଣ ବି ଜାଣିଥିବେ, ଆଉ ଏକଥା ଶୁଣିଲା ପରେ ଲୋକମାନେ ଚିନ୍ତାରେ ପଡ଼ିଲେ ଯେ ଭୁଲ ହୋଇଗଲା ବୋଧେ ଚାଇନା ଯାଇ। ତେବେ ଆପଣ ବି ଜାଣିଥିବେ, ଏମିତିରେ ଭାରତ ସହିତ ଚାଇନାର ଭଲ ସମ୍ପର୍କ ରୁହେ ନାହିଁ, ଆଉ ଏମିତିରେ କରୋନା କଥା କହିଲେ ବିପଦରେ ପଡ଼ିଥାନ୍ତେ। ତେବେ ଲବ ହାଁସଦାଙ୍କ ସେହି ସମୟର ଭିଡିଓ ଦେଖି କିଛି ଜଣ କହିଲେ ଚାଇନାର ଉହାନ ସହରକୁ ଯାଇ ଲବ ଭୁଲ କରିଦେଲେ, କାରଣ ସେହି ସ୍ଥାନରୁ କରୋନା ପୁରା ବିଶ୍ୱକୁ ବ୍ୟାପିଥିଲା। ଆଉ ସେଇ ଲ୍ୟାବ୍ ଆଉ ସେହି ମାର୍କେଟକୁ କାହିଁକି ଗଲେ ଲବ, ଏଭଳି କିଛି ଆଲୋଚନା ହେଉଥିଲା। କାରଣ କାଳେ ତାଙ୍କ ଦେହରେ ଅଲଗା କିଛି ଭାଇରସ ଆସିଯିବ, ସେଥିପାଇଁ ସମସ୍ତେ ଡରିଥିଲେ। କିନ୍ତୁ ସେମିତି କିଛି ହୋଇନଥିଲା। ଏବେ ଲବ ହାଁସଦା ଚାଇନାରୁ ଆସି ଥାଇଲାଣ୍ଡ ଯାଇଥିବା ଜଣାପଡ଼ିଛି। ତେବେ କିଏ କହୁଛି ଚାଇନାରୁ ଡରି ଶୀଘ୍ର ଚାଲି ଆସିଥିଲେ ଲବ ହାଁସଦା, କିନ୍ତୁ ସତ କଥା ହେଲା ଯେତିକି ଦିନ ପାଇଁ ଚାଇନାରେ ରହିବାକୁ ବା ବୁଲିବାକୁ ଅନୁମତି ଆଣିଥିଲେ, ତାହାର ତାରିଖ ଶେଷ ହେବା ସହ ସେ ଫେରି ଯାଇଛନ୍ତି ଚାଇନାରୁ। ତେବେ ଚାଇନାରୁ ଫେରିଲା ପରେ ଲବ ହାଁସଦା ମଜା ମଜାରେ କହିଛନ୍ତି, ଚାଇନାରୁ ମୁଁ ଓଡ଼ିଶାକୁ କରୋନା ଧରି ଫେରୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।